ବ୍ରେକ୍ ପରେ ସ୍ୱାଗତ। ବରପାଲି ଏନ୍ଏସି ପୌର ନିର୍ବାଚନ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂହ। ବରପାଲି ସହରର 11ଟି ୱାର୍ଡକୁ ନେଇ ଗଠିତ ଏହି ଏନ୍ଏସିକୁ ଏଥର ବିଜେଡି ଦଖଲ କରିବାକୁ ଯୋଜନା କରୁଛି। ଏଠାରେ ଅଣସଂରକ୍ଷିତ ପୁରୁଷ ଅଧ୍ୟକ୍ଷ ଆସନକୁ ବିଜେଡି ଅକ୍ତିଆର କରିବା ନେଇ ଦୃଢ଼ୋକ୍ତି କରିଛନ୍ତି ମନ୍ତ୍ରୀ। ଏଥିସହିତ ରାଜ୍ୟରେ 100ଟି ଆସନରେ ବିଜେଡି ପୌର ପରିଷଦ ଗଠନ କରିବ ବୋଲି ଦୃଢ଼ତାର ସହିତ କହିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂହ। ରାଜ୍ୟ ସରକାରଙ୍କର ବିକାଶମୁଖୀ ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଭାବମୂର୍ତ୍ତିକୁ ମୁଦ୍ଦା କରି ବରପାଲି ଏନ୍ଏସିର ଅଧ୍ୟକ୍ଷ ଓ କାଉନସିଲର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ଲୋକଙ୍କର ଭିତରେ ଆପଣମାନେ କେତେ ଘଣ୍ଟା ଘଣ୍ଟା ଧରିକିରି ଗୁରୁଜନ ମାନେ, ମା ମାନେ ସବୁ ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ ମୁଁ ଦେଉଛି ତାଙ୍କୁ। ସବୁଆଡ଼େ ଗୋଟେ ଖୁସିର ମାହୋଲ ମୁଁ ଦେଖିବାକୁ ପାଉଛି ଏବଂ ବରପାଲି ମାନେ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି ପ୍ରଦ୍ୟୁମ୍ନ ତ୍ରିପାଠୀ, ଜଣେ ସ୍ୱେଚ୍ଛାସେବୀ, ସମାଜସେବୀ, ମୋର ଦୃଢ଼ ନିଶ୍ଚିତ ଆମେ ଯେ ତାଙ୍କୁ ବହୁତ ସଂଖ୍ୟାରେ ଏଇନୁ ଭୋଟ ଦେଇକି ଲୋକ ଜୟ।
ଏଇଟା ହଉଛି ବିଜୟର ସଂକେତ। ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କର ଶଙ୍ଖ ବରପାଲିରେ ବାଜବା, ଉନ୍ନତିର କାମ ହେବା, ବିକାଶର ଧାରା ବରପାଲି ଜାରି ରହିବା।
ବରପାଲିର ବିକାଶ ହେଉଛି ପ୍ରଥମ ମୁଦ୍ଦା, ଆଉ ଗୋଟେ ସୁଶାସନ ଦରକାର। ଜନତା ହେଉଛନ୍ ମାଲିକ, ଆଉ ଜନତା ଆପଣମାନେ ଦେଖୁଥିଲେ ଯେନ୍ ଟାଇପ୍ର ମୋଟୋ କରୁଛନ୍, ମାନେ ବହୁ ପରିମାଣରେ ଭୋଟ ଦେଇକରି।
ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ଗଜପତି ଜିଲ୍ଲା ଗସ୍ତରେ ଅଛନ୍ତି। ହୋଲି ଉପଲକ୍ଷେ ପାରଳାଖେମୁଣ୍ଡିରେ ବିଜେପି ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିଛନ୍ତି। ପାରଳାଖେମୁଣ୍ଡିର ବିଶ୍ୱନାଥ କଲ୍ୟାଣ ମଣ୍ଡପରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ସହରର ପ୍ରତ୍ୟେକ ସାହି ସାହି ବୁଲି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ରଙ୍ଗ ଖେଳି ପୌର ନିର୍ବାଚନ ପ୍ରଚାର କରିଥିଲେ। ଏ ଶୋଭାଯାତ୍ରାରେ ପାରଳାଖେମୁଣ୍ଡିର ବିଧାୟକ କେ ନାରାୟଣ ରାଓ ଏବଂ ବିଜେପିର ପ୍ରାର୍ଥୀମାନେ ମଧ୍ୟ ସାମିଲ ହୋଇଥିଲେ। ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।